A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ଗଠନ, ତା ଉପରେ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍। ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଲମ୍ବା ହେବନି, ବହୁତ ସର୍ଟ ହେବ, କିନ୍ତୁ ତା ଭିତରେ ଆମେ ବହୁତ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। ଠିକ୍ ଅଛି। ତ ବିଲକୁଲ ବି ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଅଧିକ ଅଧିକ ସେୟାର ଏବଂ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ। ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ଆମର ଏ ପଏଣ୍ଟ ଆସିବ କି ଏମ୍ ଏନ୍ ରୟ, ଠିକ୍ ଅଛି, 1934ରେ ଏମ୍ ଏନ୍ ରୟ ଫାର୍ଷ୍ଟ ଡିମାଣ୍ଡ କରିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାଇଁ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡରେ ତାର 2 ବର୍ଷ ପରେ 1936, 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଠିକ୍ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା INC officially demand କଲା କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ ଇନ୍ ଲକ୍ଷ୍ନୌ ସେସନ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ, କେଉଁ ସେସନ୍ରେ INC demand କରିଥିଲା? ଲକ୍ଷ୍ନୌ ସେସନ୍ରେ। ଠିକ୍ ଅଛି। ଦେନ୍ ତାର 10 ବର୍ଷ ପରେ 16th May 1946, 1946 ମସିହା ମେ 16ରେ ଇଣ୍ଡିଆର ଆସେମ୍ବଲି ସେଟଅପ୍ କରାଗଲା under Cabinet Mission Plan। ଠିକ୍ ଅଛି। ତ କ୍ୱେଶ୍ଚନ୍ ଆସିପାରେ କି କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ଆସିଥିଲା ନା ମେ 16 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା। ଠିକ୍ ଅଛି। ଦେନ୍ ସେଟଅପ୍ ହେଲା ପରେ ଓରିଜିନାଲି ଯେଉଁ ଆମର ଆସେମ୍ବଲି ହେଲା, ଠିକ୍ ଅଛି, ସେଟା ଆମର 389 ମେମ୍ବର୍ସ ମାନଙ୍କ ପାଇଁ ହେଲା ଇନିସିଆଲି। ଠିକ୍ ଅଛି। ସେଥିମଧ୍ୟରୁ 292 ହେଉଛନ୍ତି ବ୍ରିଟିଶ ଇଣ୍ଡିଆର ଏବଂ 93 ହେଉଛନ୍ତି ପ୍ରିନ୍ସଲି ଷ୍ଟେଟ୍ର। ଠିକ୍ ଅଛି। ବ୍ରିଟିଶ ଇଣ୍ଡିଆ ଯେଉଁ ମେମ୍ବରମାନେ, ସେମାନେ ଇଲେକ୍ଟେଡ଼ ହେଇକି ଆସିବେ ଏବଂ ପ୍ରିନ୍ସଲି ଷ୍ଟେଟ୍ର ମେମ୍ବରମାନେ ନୋମିନେଟେଡ଼ ହେଇକି ଆସିବେ। ଠିକ୍ ଅଛି। ତ ସେଥିପାଇଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସେ ଟାଇମ୍ରେ କହୁଥିଲା ପାର୍ଟଲି ଇଲେକ୍ଟେଡ଼ ଏବଂ ପାର୍ଟଲି ନୋମିନେଟେଡ଼। ଠିକ୍ ଅଛି। ପାର୍ଟଲି ଇଲେକ୍ଟେଡ଼ ଏବଂ ପାର୍ଟଲି ନୋମିନେଟେଡ଼ ବୋଲି କୁହାଯାଉଥିଲା। ଠିକ୍ ଅଛି। କାହିଁକିନା ଅଧା ମାନେ କିଛିଟା ମେମ୍ବର ଇଲେକ୍ଟେଡ଼ ହେଇକି ଆସିବେ ଆଉ କିଛିଟା ମେମ୍ବର ନୋମିନେଟେଡ଼ ହେଇକି ଆସିବେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରଥମ ମିଟିଂ ବା ପ୍ରଥମ ଆସେମ୍ବଲି ବସିଥିଲା କେବେ ନା 9th December 1946ରେ। 1946 ମସିହା ଡିସେମ୍ବର ମାସ 9 ତାରିଖରେ ପ୍ରଥମ ମିଟିଂ ବସିଥିଲା, ଯେଉଁ ମିଟିଂରେ କି ପ୍ରଥମ ଇଣ୍ଟେରିମ୍ ବା ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ କିଏ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଠିକ୍ ଅଛି। ଦେନ୍ ତାର 2 ଦିନ ପରେ ଯେଉଁ ଆଉଥରେ ଆସେମ୍ବଲି ବସିଲା, ତାହେଲେ ସେଠି ପ୍ରଥମ ପରମାନେଣ୍ଟ ଗଭର୍ଣ୍ଣର ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ଏବଂ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସରି, ଗଭର୍ଣ୍ଣର, ଏଇଟା ହେଉଛି ପ୍ରେସିଡେଣ୍ଟ, ଏଇଟା ଭୁଲ ହେଇଯାଇଛି, ଏଇଟା ହେଉଛି ପ୍ରେସିଡେଣ୍ଟ। ଠିକ୍ ଅଛି। ପ୍ରଥମ ପରମାନେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ ଥିଲେ, ଏଚ୍ ସି ମୁଖାର୍ଜୀ ଏବଂ ଭି ଟି କୃଷ୍ଣମାଚାରୀ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ମିଟିଂ ହେଇଥିଲା 9th December 1946ରେ, ଯେଉଁଥିରେ କି ପ୍ରଥମ ଇଣ୍ଟେରିମ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତାପରେ ପ୍ରଥମ ପରମାନେଣ୍ଟ ପ୍ରେସିଡେଣ୍ଟ ବା ଆସେମ୍ବଲିର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଲେ ଏଚ୍ ସି ମୁଖାର୍ଜୀ ଏବଂ ଭି ଟି କୃଷ୍ଣମାଚାରୀ। ଠିକ୍ ଅଛି। ଦେନ୍ ଅବଜେକ୍ଟିଭ ରିଜଲ୍ୟୁସନ୍। ଠିକ୍ ଅଛି। ଅବଜେକ୍ଟିଭ ରିଜଲ୍ୟୁସନ୍ କେବେ ଆସିଥିଲା? ଅବଜେକ୍ଟିଭ ରିଜଲ୍ୟୁସନ୍ ଆସିଥିଲା ଆମର 19th December 1946। ଏଇଟା ଥ୍ରୀ ହେବନି, ଏଇଟା 46। ଠିକ୍ ଅଛି। ଡିସେମ୍ବର 19, 1946 ମସିହାରେ ଅବଜେକ୍ଟିଭ ରିଜଲ୍ୟୁସନ୍ ଆସିଥିଲା ଏବଂ ତାକୁ ଆଣିଥିଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି। ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ। ଏଇଟା 19th ହେବନି, ଏଇଟା 13th, ଭୁଲ କହିଲେ, ଏଇଟା 13th ହେବ। ଠିକ୍ ଅଛି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଗଲା। 13th December 1946ରେ। ମୁଁ ପିଡିଏଫ୍ରେ ଆକୁ କରେକ୍ଟ କରିକି ଦେଇଦେବି। ଠିକ୍ ଅଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ? Withdrawal of Muslim League member, total strength come down to 299। ଠିକ୍ ଅଛି। ତ ଯେତେବେଳେ ଆମର ମୁସଲିମ ଲିଗ୍ ୱିଥଡ୍ର କରିଦେଲା, ତାପରେ ଆମର ଯେଉଁ ଥିଲା 389 member, 389 ଥିଲା ଆମର ଷ୍ଟ୍ରେନ୍ଥ, ସେଟା କମିକି 299କୁ ଖସିଗଲା। ଠିକ୍ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିବ? Important point, duration of making of Indian Constitution। ଭାରତୀୟ ସମ୍ବିଧାନକୁ ତିଆରି କରିବା ପାଇଁ କେତେ ଟାଇମ୍ ଲାଗିଥିଲା ଆମକୁ ନା 2 ବର୍ଷ 11 ମାସ 18 ଦିନ, 2 years 11 months 18 days ଲାଗିଥିଲା ଟୋଟାଲ୍ ଆମକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ପ୍ରିପେୟାର କରିବା ପାଇଁ। ଠିକ୍ ଅଛି। ଏବଂ ଟୋଟାଲ୍ ସେସନ୍ କେତେଟା ହେଇଥିଲା ଡ୍ୟୁରିଂ ମେକିଂ ଅଫ୍ କନଷ୍ଟିଟ୍ୟୁସନ୍ ଟାଇମ୍ରେ ନା 11ଟି ସେସନ୍ ଆମର ଟୋଟାଲ୍ ନିଆଯାଇଥିଲା। ଫାଇନ୍। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ। The framing of constitution was done by drafting committee headed by Dr. B.R. Ambedkar. ଠିକ୍ ଅଛି। ଯେ ଆମର କନଷ୍ଟିଟ୍ୟୁସନ୍ ଫ୍ରେମ୍ କରାଯାଇଥିଲା, ସେଟା ଆମର ହେଇଥିଲା ଡ୍ରାଫ୍ଟିଂ କମିଟି ଦ୍ୱାରା ଏବଂ ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲେ? ହେଡ୍ ଥିଲେ ଆମର ଡକ୍ଟର ବି ଆର୍ ଆମ୍ବେଦକର। ଠିକ୍ ଅଛି। ଦେନ୍ ତିଆରି ହେଇଗଲା ଫାଇନାଲି ଆମର କନଷ୍ଟିଟ୍ୟୁସନ୍। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆଡପ୍ଟ କେବେ କରାଗଲା ନା ଆଡପ୍ଟ କରାଗଲା 26 November 1949ରେ ତାକୁ ଆଡପ୍ଟ କରାଗଲା। ଠିକ୍ ଅଛି। ଦେନ୍ ତାର ଠିକ୍ 2 ମାସ ପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏନଫୋର୍ସ, ମାନେ ସେଟା ପ୍ରଣୟନ କରା ଲୋକମାନଙ୍କ ପାଇଁ 26 January 1950ରେ। ଠିକ୍ ଅଛି। ଆଡପ୍ଟ କରାଗଲା 26 ନଭେମ୍ବର 1949ରେ, କିନ୍ତୁ ତାକୁ ଏନଫୋର୍ସ କରାଗଲା 26 January 1950ରେ। ଠିକ୍ ଅଛି। ନେକ୍ସଟ ଯିବା। ହଁ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ରହିବ। It ratified the Indians' membership of the Commonwealth in May 1949. ଠିକ୍ ଅଛି। ଦେନ୍ ଆସିବ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି। ନ୍ୟାସନାଲ୍ ଫ୍ଲାଗ୍ ଆମେ କେବେ ଆଡପ୍ଟ କଲେ ନା 22nd January 1947ରେ ଆମେ ତାକୁ ଆଡପ୍ଟ କରିଥିଲେ। ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି, ତିରଙ୍ଗା ଅଛି, ତାକୁ ଆମେ ଆଡପ୍ଟ କରିଥିଲେ ନା ଜୁଲାଇ 22, 1947 ମସିହାରେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା national anthem. National anthem was adopted on 24th January 1950. ଠିକ୍ ଅଛି। 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ୍ ଆନ୍ଥମକୁ ଆଡପ୍ଟ କରାଗଲା ଏବଂ ନ୍ୟାସନାଲ୍ ସଙ୍ଗକୁ ମଧ୍ୟ ସେଇଦିନ ଆଡପ୍ଟ କରାଗଲା 24th January 1950. 1950 ମସିହା ଜାନୁଆରୀ 24 ତାରିଖରେ ବୋଥ୍ ନ୍ୟାସନାଲ୍ ଆନ୍ଥମ୍ ଏବଂ ନ୍ୟାସନାଲ୍ ସଙ୍ଗକୁ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ଏବଂ ସେଇଦିନ ହିଁ 1950 ମସିହା ଜାନୁଆରୀ ମାସ 24 ତାରିଖ, ସେଇଦିନ ହିଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଲେକ୍ଟ ହେଲେ as the first President of India. ଠିକ୍ ଅଛି। ଭାରତର ପ୍ରଥମ ପ୍ରେସିଡେଣ୍ଟ ବା ପ୍ରଥମ ରାଷ୍ଟ୍ରପତି ଭାବରେ କିଏ ଇଲେକ୍ଟ ହେଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଫାଇନ୍। ନେକ୍ସଟ, ସେ ଆମର ଯେଉଁ ଆସେମ୍ବଲି ହେଇଥିଲା, ସେ ଆସେମ୍ବଲିରେ ଆମର ମେଜରଲି ଆଠଟି ମେଜର କମିଟିକୁ ଆପଏଣ୍ଟ କରାଯାଇଥିଲା। ଠିକ୍ ଅଛି। The Constituent Assembly was appointed eight major committee. ତାକୁ ଆମେ ଡିସ୍କସନ୍ କରିବା ୟାର ନେକ୍ସଟ, ମାନେ ପରବର୍ତ୍ତୀ ସମୟରେ ହେଲା, କେଉଁ କମିଟିର କିଏ ହେଡ୍ ଥିଲେ। ଠିକ୍ ଅଛି। ମନେ ରଖିବା ଖାଲି ଆଠଟି ମେଜର କମିଟି ଆଉ ବହୁତ ସାରା ମାଇନର କମିଟି, ପାଖାପାଖି 15ଟି ମାଇନର କମିଟି ଆମର ତିଆରି କରାଯାଇଥିଲା। ଠିକ୍ ଅଛି। ଦେନ୍ ପ୍ରଥମ ଜେନେରାଲ ଇଲେକ୍ସନ୍ କେବେ ହେଇଥିଲା ନା 1951-52ରେ ପ୍ରଥମ ଜେନେରାଲ ଇଲେକ୍ସନ୍ ଇଣ୍ଡିଆରେ ହେଇଥିଲା। ଠିକ୍ ଅଛି। ଦେନ୍ ନ୍ୟାସନାଲ୍ ଏମ୍ବଲମ୍, ଆମର ଯେଉଁ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ତ ଅଶୋକ ସ୍ତମ୍ଭକୁ ଏଜ୍ ଏ ନ୍ୟାସନାଲ୍ ଏମ୍ବଲମ୍ ହିସାବରେ କେବେ ଆଡପ୍ଟ କରାଯାଇଥିଲା ନା 24th January 1950ରେ। ତ 24 ଜାନୁଆରୀ 1950 ମସିହାରେ ବହୁତ ଜିନିଷକୁ ଆଡପ୍ଟ କରାଯାଇଥିଲା। ଗୋଟେ ହେଉଛି ଅଶୋକା ପିଲର, ଜାତୀୟ ଅଶୋକ ସ୍ତମ୍ଭକୁ। ଦେନ୍ ଆମେ କହିପାରିବା ନ୍ୟାସନାଲ୍ ସଙ୍ଗ ଏବଂ ନ୍ୟାସନାଲ୍ ଆନ୍ଥମକୁ ମଧ୍ୟ ସେଇଦିନ ହିଁ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଯିବା। ହଁ, ନେକ୍ସଟ କହୁଛି ଯେଉଁ ଆମର ଡ୍ରାଫ୍ଟିଂ କମିଟି, ଯେଉଁ କମିଟି ଆମର କନଷ୍ଟିଟ୍ୟୁସନକୁ ତିଆରି କରିଥିଲା ବା ଫ୍ରେମ୍ ଦେଇଥିଲା, ସେ ଡ୍ରାଫ୍ଟିଂ କମିଟିକୁ ତିଆରି ମାନେ କେବେ ଫର୍ମ କରାଯାଇଥିଲା ନା 29th August 1947 ତାକୁ ତିଆରି କରାଯାଇଥିଲା ବା ତାକୁ ଫର୍ମ କରାଯାଇଥିଲା under the chairmanship of Doctor B.R. Ambedkar. ଠିକ୍ ଅଛି। ଏବଂ ବି.ଆର୍. ଆମ୍ବେଦକର କେଉଁ ଆସେମ୍ବଲିରୁ ଆସୁଥିଲେ ନା ବେଙ୍ଗଲ ପ୍ରେସିଡେନ୍ସିରୁ ସେ ଇଲେକ୍ଟ ହେଇକି ଆସିଥିଲେ। ଫାଇନ୍। ନେକ୍ସଟ ଯିବା ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତିଆରି ହେଲା ଇଲେକ୍ସନ୍ ପରେ, ତ କେଉଁ ଡିପାର୍ଟମେଣ୍ଟର କିଏ ହେଡ୍ ଥିଲା? ଠିକ୍ ଅଛି। ଯଦି ଆମେ ଦେଖିବା ତାହେଲେ ଫରେନ୍ ମିନିଷ୍ଟର ଏବଂ କମନୱେଲ୍ଥ ଡିପାର୍ଟମେଣ୍ଟର ହେଡ୍ ଥିଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ହୋମ୍ ମିନିଷ୍ଟର ଥିଲା କାହା ପାଖରେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଖରେ ଥିଲା। ଫୁଡ୍ ଆଣ୍ଡ ଏଗ୍ରିକଲଚର ଥିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପାଖରେ। ଇଣ୍ଡଷ୍ଟ୍ରି ଏବଂ ସିଭିଲ୍ ସପ୍ଲାଇଜ୍ ଥିଲା ଜନ୍ ମାଥାଇଙ୍କ ପାଖରେ। ଲେବର ମିନିଷ୍ଟର ଥିଲେ ଆମର ଜଗଜୀବନ ରାମ। ଠିକ୍ ଅଛି। ଡିଫେନ୍ସ ମିନିଷ୍ଟର ଥିଲେ ଆମର ସର୍ଦ୍ଦାର ବଲଦେବ ସିଂ ଏବଂ ଫିନାନ୍ସ ମିନିଷ୍ଟର ଥିଲେ ସେଇ ଟାଇମ୍ରେ ଲିଆକତ ଅଲି ଖାଁ ଏବଂ ଏଜୁକେସନ୍ ଏବଂ ଆର୍ଟ୍ସ ବା ଏଜୁକେସନ୍ ମିନିଷ୍ଟର ଥିଲେ ସେଇ ଟାଇମ୍ରେ ସି ରାଜଗୋପାଳଚାରୀ। ଠିକ୍ ଅଛି। ଏଇଟା ମୋତେ ବହୁତ ବାର ଏକ୍ଜାମରେ ପଚାରିପାରେ କି ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ ଥିଲେ ଇଣ୍ଡିଆର ନା ସି ରାଜଗୋପାଳଚାରୀ। ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ମେଜର କମିଟି, ଆମେ ଡିସ୍କସନ୍ କରିଥିଲେ ଆଠଟି ମେଜର କମିଟି ତିଆରି ହେଇଥିଲା ଆସେମ୍ବଲିର। ତ ଯେଉଁ ଆଠଟି ମେଜର କମିଟି ହେଇଥିଲା, ତାର ଚେୟାରମ୍ୟାନ୍ କିଏ କିଏ ଥିଲେ, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲା ବା ହେଡ୍ କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ଏଇଟା ଆମେ ସମସ୍ତେ ଜାଣିଛେ। ଠିକ୍ ଅଛି। Then Union Power Committee, Union Constitution Committee ଏବଂ ଷ୍ଟେଟ୍ କମିଟି, ଏ ଯେଉଁ ତିନୋଟି କମିଟି ଅଛି, Union Powers Committee, Union Constitution Committee ଏବଂ ଷ୍ଟେଟ୍ କମିଟି, ଏଇ ତିନୋଟି ମେଜର କମିଟିର ହେଡ୍ କିଏ ଥିଲେ? ହେଡ୍ ଥିଲେ ଜବାହରଲାଲ ନେହେରୁ। ଠିକ୍ ଅଛି। ସେମିତି Finance and Staff Committee and Steering Committee. ଠିକ୍ ଅଛି। Finance and Staff Committee and Steering କମିଟିର ହେଡ୍ ଥିଲେ ବା ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଫାଇନ୍। ଦେନ୍ ସେଇଭଳିଆ Provincial Constitution Committee or Committee on Fundamental Rights and Minorities, ଏଇ ଦୁଇଟାର କମିଟିର ଚେୟାରମ୍ୟାନ୍ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। Most important, Drafting Committee, Union Powers Committee ଏବଂ ୟୁନିୟନ କନଷ୍ଟିଟ୍ୟୁସନ କମିଟିର ହେଡ୍ ଥିଲେ ସରି, ଡ୍ରାଫ୍ଟିଂ କମିଟିର ହେଡ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସେମିତି Union Powers Committee, Union Constitution Committee, State କମିଟିର ହେଡ୍ ଥିଲେ ଜବାହରଲାଲ ନେହେରୁ। ଫିନାନ୍ସ କମିଟି, ଷ୍ଟେରିଂ କମିଟିର ହେଡ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ଏବଂ Committee on Fundamental Rights and ମାଇନରିଟିସ୍ର head ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିପାରେ ବେଳେବେଳେ ଆମକୁ ଏକ୍ଜାମରେ କି ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ତାର ମେମ୍ବର କେତେ ଜଣ ଥିଲେ? ମେମ୍ବର ତ ସାତ ଜଣ। ଠିକ୍ ଅଛି, ସାତ ଜଣ ଥିଲେ। ତ କିଏ କିଏ ନା ଫାର୍ଷ୍ଟ ଆସିବ ଆମର ହେଡ୍ କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ ଆସିବେ ଏନ୍ ଗୋପାଳ ସ୍ୱାମୀ ଆୟର, ଦେନ୍ ଆଲାଇ କୃଷ୍ଣ ସ୍ୱାମୀ ଆୟର, ଦେନ୍ ଆସିବେ କେ ଏମ୍ ମୁନ୍ସି, ଦେନ୍ ଆସିବେ ଏନ୍ ଏମ୍ ରାଓ, ଦେନ୍ ଆସିବେ ସୈୟଦ ମହମ୍ମଦ ସଦୁଲ୍ଲା ଏବଂ ଲାଷ୍ଟ ଆସିବେ ଟି ଟି କୃଷ୍ଣମାଚାରୀ। ଠିକ୍ ଅଛି। ଟି ଟି କୃଷ୍ଣମାଚାରୀ ଆମର ରିପ୍ଲେସ୍ ହେଇଥିଲେ କାହା ଜାଗାରେ ନା in the place of D P Khaitan. ଠିକ୍ ଅଛି। ଡି ପି ଖୈତାନଙ୍କର ମାନେ ମୃତ୍ୟୁ ହେଇଯାଇଥିଲା, ତ ତାଙ୍କ ଜାଗାରେ ପରେ ପରବର୍ତ୍ତୀ ସମୟରେ ଆସିଥିଲେ ଟି ଟି କୃଷ୍ଣମାଚାରୀ। ତ ଏଇ ସାତ ଜଣ ଥିଲେ ଆମ ଡ୍ରାଫ୍ଟିଂ କମିଟିର ମେମ୍ବର୍ସ। ଫାଇନ୍। ଦେନ୍ ଯଦି ଆମେ ଦେଖିବା ତାହେଲେ ଇମ୍ପୋର୍ଟାଣ୍ଟ ଆଉ କ'ଣ କ'ଣ ଅଦର ଫ୍ୟାକ୍ଟ ଗୁଡ଼ାକ ରହିଲା ନା ଆମର ଯେଉଁ କନଷ୍ଟିଟ୍ୟୁସନ୍ ସିମ୍ବଲ ଅଛି, ଯେଉଁ ଆମର ସାମ୍ବିଧାନିକ ଚିହ୍ନ, ସେଇଟା ଆମର ଦିଆଯାଇଛି କାହାକୁ? ଏଲିଫେଣ୍ଟ ହେଲା। Elephant adopt as the constitution symbol. ଠିକ୍ ଅଛି। ଦେନ୍ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଏଇଟା ରହିବ ଇମ୍ପୋର୍ଟାଣ୍ଟ, ସାର୍ ବି ଏନ୍ ରାଓ, ସେ ଥିଲେ ଆମର କନଷ୍ଟିଟ୍ୟୁସନ୍ ଆଡଭାଇଜର ଥିଲେ। ଠିକ୍ ଅଛି। ଭି ଆର୍ ଆୟଙ୍ଗର ଥିଲେ ଆମର Secretary to the Constitution Assembly. Then ଆସିବେ ଏନ୍ ମୁଖାର୍ଜୀ। ଏନ୍ ମୁଖାର୍ଜୀ ଥିଲେ ଆମର Chief Draftsman of the Constitution। ଭାରତୀୟ ସମ୍ବିଧାନର ଚିଫ୍ ଡ୍ରାଫ୍ଟମ୍ୟାନ୍ ଥିଲେ ଏନ୍ ମୁଖାର୍ଜୀ। ଦେନ୍ ଆସିବେ ପ୍ରେମ ବିହାରୀ ରାଇଜାଦା। ପ୍ରେମ ବିହାରୀ ରାଇଜାଦା ଥିଲେ was the calligrapher of the Constitution. ଠିକ୍ ଅଛି। ଯେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଡିଜାଇନ୍ କରିଥିଲେ, ସେ ଥିଲେ ପ୍ରେମ ବିହାରୀ ରାଇଜାଦା। ଠିକ୍ ଅଛି। ଦେନ୍ ଆସିବେ ନନ୍ଦଲାଲ ବୋଷ and B R Sinha. Nandalal Bose and B R Sinha, ସେ ଥିଲେ, ସେ decorated beautify the Constitution. ଯେଉଁ ଆମର ବୁକ୍ ଅଛି, ସେ ବୁକ୍କୁ ଡେକୋରେସନ୍ ବା ତାକୁ ଯେଉଁ ଡିଜାଇନ୍ କରିଥିଲେ ନନ୍ଦଲାଲ ବୋଷ ଆଣ୍ଡ ବି ଆର୍ ସିହ୍ନା। ଠିକ୍ ଅଛି। ନେକ୍ସଟ ଆସିବେ Hindi version calligraphy was done by Basant Krishna Vaidya. ଠିକ୍ ଅଛି। ବସନ୍ତ କୃଷ୍ଣ ବୈଦ୍ୟ, ଯିଏକି ଆମର ଯେଉଁ କନଷ୍ଟିଟ୍ୟୁସନର ହିନ୍ଦୀ ଭର୍ସନ ଲେଖିଥିଲେ ବା ତାକୁ କାଲିଗ୍ରାଫି କରିଥିଲେ। ସେମିତି ଇଂଲିଶର ଥିଲେ କି ନା ପ୍ରେମ ବିହାରୀ ରାଇଜାଦା। ଠିକ୍ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆନ୍ ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଲା ଇନିସିଆଲି, ସେଇ ଟାଇମ୍ରେ ଆମର 389, 389, ସେଇଟା 395। ଠିକ୍ ଅଛି। 395 ଆର୍ଟିକଲ ଥିଲା। ମୁଁ PDF ସବୁ ମାନେ ଠିକ୍ଠାକ୍ କରିକି ଦେଇଦେବି। ଠିକ୍ ଅଛି। 395 ଆର୍ଟିକଲ ଥିଲା, 22ଟି ପାର୍ଟ ଥିଲା ଏବଂ ଆଠଟା ସ୍କେଡ୍ୟୁଲ୍ ଥିଲା। ଏଇଟା ଥିଲା ଇନିସିଆଲ ଟାଇମ୍ରେ। ଠିକ୍ ଅଛି। 395 ଆର୍ଟିକଲ ଥିଲା, 22ଟା ପାର୍ଟ ଥିଲା ଏବଂ ଆଠଟା ସ୍କେଡ୍ୟୁଲ୍ ଥିଲା। ଠିକ୍ ଅଛି। ଇଏ ଥିଲା ଆମର ଇନିସିଆଲି। ଫାଇନ୍। ତ ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର କାହାର ନା ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଗଠନର ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଥିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ କମ୍ ଟାଇମ୍, ପାଖାପାଖି 14 ମିନିଟ୍ରେ ଆମେ ବହୁତ ଜିନିଷକୁ ଡିସ୍କସନ୍ କରିସାରିଲେ। ଏଇଟା ରିଭିଜନ୍ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ୟାର PDF ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଜଏନ୍ ହେଇନା, ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ପୁଣି ଥରେ ମିଶିବା ଆମର ଆଉ ଗୋଟେ ୱାନ୍ ଇଣ୍ଡିଆନ୍ ପଲିଟିର ୱାନ୍ ଲାଇନର ଆଉ ଗୋଟେ ସିରିଜକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।